10 ଦଫା ଦାବି ନେଇ ତୃତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ। ଓମ୍ସା ଆହ୍ୱାନ କ୍ରମେ ରାଜ୍ୟର ସରକାରୀ ଡାକ୍ତରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆନ୍ଦୋଳନ ସ୍ଥଳରେ ଓମ୍ସା ଡାକ୍ତରଙ୍କ ସହିତ ଆଲୋଚନା କଲେ ବିଜେଡି ପ୍ରତିନିଧି ଦଳ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନେ ନିଜର 10 ଦଫା ଦାବିକୁ ନେଇ ଧାରଣା ଜାରି ରଖିଛନ୍ତି। ଏହି ସମୟରେ ବିଜେଡିର ଜିଲ୍ଲା ବରିଷ୍ଠ ନେତୃବୃନ୍ଦ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମସ୍ୟାର ଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଡାକ୍ତରମାନଙ୍କର ଆନ୍ଦୋଳନ ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ଫଳରେ ଚିକିତ୍ସା ପାଇଁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ହନ୍ତସନ୍ତ ହେଉଛନ୍ତି। ତେବେ ସରକାର ଏବଂ ଡାକ୍ତରମାନଙ୍କ ମଧ୍ୟରେ ହେବାକୁ ଥିବା ଆଲୋଚନା ସଫଳ ହେଲେ ଆନ୍ଦୋଳନ ପ୍ରତ୍ୟାହାର ହୋଇ ସ୍ୱାସ୍ଥ୍ୟସେବା ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି।
କ୍ରମାଗତ ଭାବରେ ଟାଇମ୍ ବାଉଣ୍ଡ ମ୍ୟାନରରେ ଗୋଟେ, ଦିଟା, ତିନିଟା ସମସ୍ୟା ଧୀରେ ଧୀରେ ସମାଧାନ କରନ୍ତୁ। ଓଭରନାଇଟ୍ରେ ସବୁ ସମାଧାନ କରିବା ପାଇଁ କେହି କହୁନାହାନ୍ତି, କିନ୍ତୁ ସମୟକ୍ରମେ ଆପଣ କରନ୍ତୁ ଯେ ଆଜି ପ୍ରତି ମାସ ଆମେ ଗୋଟେ ଡାକ୍ତରମାନଙ୍କର ଗୋଟେ ଇସ୍ୟୁ ଆଡ୍ରେସ୍ କରିବୁ। ଡାକ୍ତରଙ୍କୁ ଆପଣ ଅବହେଳା କରିବେ, ଟିଚରଙ୍କୁ ଅବହେଳା କରିବେ, ରାଜ୍ୟ ଚାଲିବ କେମିତି? ଲୋକ ରହିବେ କେମିତି? କାହାକୁ ନେଇକି ଆପଣ ଡବଲ ଇଞ୍ଜିନ୍ କରାଇବେ?
ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଫୋନ୍ ମାଧ୍ୟମରେ କଥା ହୋଇ ମଧ୍ୟ ଅନୁରୋଧ କରିଛୁ, ଯଥାଶୀଘ୍ର ଡାକ୍ତରମାନଙ୍କର ଦାବିକୁ ପୂରଣ କରନ୍ତୁ ଏବଂ ରୋଗୀ ସେବା ନର୍ମାଲ ହଉ। ଆଶା କରୁଛୁ, ଯଦି ୟାକୁ ନ କରାଯାଏ, ଆମେ ଭୁବନେଶ୍ୱର ଲେବୁଲରେ ସୋମବାର ପାଖରୁ ଯାଇ ଅବଗତ କରିବୁ ଏବଂ ଏହାର ସରକାରଙ୍କୁ ବାଧ୍ୟ କରିବୁ ଏହାକୁ ଯଥାଶୀଘ୍ର ପୂରଣ କରିବାକୁ।
ରୋଗୀ ସେବା ଆମର ପ୍ରଥମ ସେବା, କିନ୍ତୁ ସେଥିରୁ ଆମେ ବିଚ୍ୟୁତ ହେଇଛୁ। ଯଦି ସବୁ ଆମର ଏ ଷ୍ଟ୍ରାଇକ୍ରେ ବେଶୀ ଭୂମିକା ନାହିଁ, କାରଣ ଆମେ ସିନିୟର ମୋଷ୍ଟ ହେଲୁଣି, କିନ୍ତୁ ଯେଉଁମାନେ ଜୁନିୟର ହେବେ ତାଙ୍କ ପାଇଁ ଏଇଟା ଭାରି ଖରାପ କଥା। ଆମେ ଯେଉଁ ଜାଗାରେ ସେବା କରୁଛୁ କମ୍ ଡାକ୍ତରରେ, ସେଇ ଅନୁସାରେ ଆମ ପେସେଣ୍ଟ ଆମକୁ ଟର୍ଚର କରୁଛନ୍ତି। ଆମେ ନିଜ କର୍ମଭୂମିରେ ଆମେ ନିଜକୁ ସୁରକ୍ଷା ମଣୁନାହାନ୍ତି।